ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ନୂଆହାଟସ୍ଥିତ ବିଷ୍ଣୁସାମନ୍ତରାୟ ମହାବିଦ୍ୟାଳୟର 45ତମ ପ୍ରତିଷ୍ଠା ଦିବସ ପାଳନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଯୋଗଦେଇ ମତବ୍ୟକ୍ତ କରିଥିଲେ।
ଓଡ଼ିଶାର ଯେତିକି ଭଲ କଲେଜ ଅଛି, ଯେତିକି ଶୃଙ୍ଖଳିତ କଲେଜ ଅଛି, ସେ କଲେଜ ଭିତରେ ଏ କଲେଜଟି ଅନ୍ୟତମ। ଏବଂ ସେ ଦୃଷ୍ଟିକୋଣରୁ ଆଜି ନିଶ୍ଚିତ ଭାବରେ ମୁଁ ବହୁତ ଖୁସି ଆଜିର ଏ କାର୍ଯ୍ୟକ୍ରମରେ ଯୋଗଦାନ କରିକି। ଏବଂ ଖୁବ୍ ଶୀଘ୍ର ନାକ୍ ଆକ୍ରିଡିଟେସନ ପାଇଁ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି, କଲେଜକୁ ଆଗକୁ ଆଉ ଦୁଇ କଦମ ନେବା ପାଇଁ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି, ସେଥିରେ କଲେଜର କିଛି ଆବଶ୍ୟକତା ବି ଅଛି। କଲେଜ ସରକାରଙ୍କର କିଛି ସହାୟତାର ଆବଶ୍ୟକତା କଲେଜ ଅନୁଭବ କରୁଛି ଏବଂ ଯାହା ଯାହା ସେମାନେ ଦାବି ଉପସ୍ଥାପନ କରିଛନ୍ତି ଏବଂ କହିଛନ୍ତି।
ସମ୍ମାନିତ ଅତିଥି ଭାବରେ ଯାଜପୁର ସାଂସଦ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା, ବଡ଼ଚଣା ବିଧାୟକ ଅମର ନାୟକ, ଫକୀରମୋହନ ବିଦ୍ୟାଳୟର କୁଳପତି ଡକ୍ଟର ସନ୍ତୋଷ କୁମାର ତ୍ରିପାଠୀ, ପରିଚାଳନା ସମିତି ପ୍ରାଧ୍ୟାପକ ତ୍ରିଲୋଚନ ରାଉତ, କଲେଜ ଅଧ୍ୟକ୍ଷ ପ୍ରାଧ୍ୟାପକ ପବିତ୍ର ମୋହନ ମାହାଲା ପ୍ରମୁଖ ଯୋଗଦେଇ ମତବ୍ୟକ୍ତ କରିଥିଲେ।
ଏ ମହାବିଦ୍ୟାଳୟର ବିକାଶ ହେବ, ସେଥିପାଇଁ ଆମେ ମାନନୀୟ ମନ୍ତ୍ରୀ ଏବଂ ମାନନୀୟ ବିଧାୟକ ମୁଁ ମଧ୍ୟ ପ୍ରତିଶ୍ରୁତି ଦେଇକି ଅଛି। ଏ ଅଞ୍ଚଳ ଆମେ ସମଗ୍ର ଭାରତବର୍ଷରେ ଦେଖିଲେ ବିଶିଷ୍ଟ ଶିକ୍ଷାନୁଷ୍ଠାନ ଅଧିକ ଯାହା ଅଛି, ତା ମଧ୍ୟରେ ଯାଜପୁର ମାଟି ଏ ଅଞ୍ଚଳ ଠାରୁ ଅଧିକ ଦୂର ଥିଲା। ତେଣୁ ଏ ଅଞ୍ଚଳ ଶିକ୍ଷାର କେମିତି ମାନ ବୃଦ୍ଧି ହେବ, ଶିକ୍ଷାର ବିକାଶ ହେବ, ସେଥିପାଇଁ ଆମେ ପ୍ରତିଶ୍ରୁତିବଦ୍ଧ ଏବଂ ସମସ୍ତ ସହଯୋଗ କାମନା।
1985 ମସିହାରେ ବଡ଼ଚଣା ନିର୍ବାଚନ ମଣ୍ଡଳୀକୁ ସମସ୍ତ ମୁଖ୍ୟ ଶିକ୍ଷାନୁଷ୍ଠାନ ଗୁଡ଼ିକ, ବିଶେଷ କରି ମହାବିଦ୍ୟାଳୟ ଗୁଡ଼ିକ ଲାଇଟଟା ଛାଡ଼। ସେଇ ପ୍ରକ୍ରିୟାରେ ଆମେ ଆଜି 45 ବର୍ଷ ପୂର୍ବେ ବିଷ୍ଣୁ ସାମନ୍ତରାୟ କଲେଜ 1980 ମସିହାରେ ଏଠି ପ୍ରତିଷ୍ଠିତ ହେଇଥିଲା। ଏ ଉଦ୍ଦେଶ୍ୟ ରଖି ଆମ ସେତେବେଳର ମୁରବୀମାନେ ଏ ଅନୁଷ୍ଠାନକୁ ତିଆରି କରିଥିଲେ। ଆଜି ଏ ଅନୁଷ୍ଠାନ ଉଦ୍ଦେଶ୍ୟ ନିଶ୍ଚିତ ଭାବରେ ସାଧନ ହେବାକୁ ଯାଉଛି ଏବଂ ଆସନ୍ତା ଦିନରେ କଲେଜ ଶିକ୍ଷାର ଶୀର୍ଷରେ ପହଞ୍ଚିବ। ଶୈକ୍ଷିକ ପରିବେଶ ଏବଂ ଭିତ୍ତିଭୂମିର, ଉପଯୁକ୍ତ ଭିତ୍ତିଭୂମିର ଆବଶ୍ୟକତା ପୂରଣ କରିବା ପାଇଁ ଯାହା ଦରକାର ତାକୁ ଆମ ସରକାର ନିଶ୍ଚିତ କରିବେ ଏବଂ ବ୍ୟକ୍ତିଗତ ଭାବରେ ମୁଁ ବିଧାୟକ ଭାବରେ ଏବଂ ଆମ ସାଂସଦ ଏବଂ ମାନ୍ୟବର ମନ୍ତ୍ରୀ ସମସ୍ତେ ଆଜି।
ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅଧ୍ୟକ୍ଷ ବିଷ୍ଣୁସାମନ୍ତରାୟ ମହାବିଦ୍ୟାଳୟର ବିଭିନ୍ନ ସମସ୍ୟା ବିଷୟରେ ଅତିଥିମାନଙ୍କୁ ଜଣାଇଥିଲେ। ଖୁବ୍ ଶୀଘ୍ର ସମାଧାନ ହେବ ବୋଲି ମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ।
ଆମ ମହାବିଦ୍ୟାଳୟର 45ତମ ପ୍ରତିଷ୍ଠା ଦିବସ ଉତ୍ସବ ଦିନରେ ଆପଣମାନେ ଦେଖିଲେ, ଆମେ ଆଜି ଆମ ଜନ୍ମଦିନରେ ଯେଉଁ ପୂର୍ବଜମାନେ ଏ ମହାବିଦ୍ୟାଳୟକୁ ଗଢ଼ି ତୋଳିଥିଲେ, ଯେଉଁମାନେ ଇହଧାମରେ ଅଛନ୍ତି ସେମାନଙ୍କୁ ଆମେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଇଲୁ। ଯେଉଁମାନେ ବର୍ତ୍ତମାନ ବଞ୍ଚିଛନ୍ତି, ମହାବିଦ୍ୟାଳୟର ଏ ଅବୟବକୁ ଅନୁଶୀଳନ କରୁଛନ୍ତି, ତାଙ୍କୁ କୃତଜ୍ଞତା ଦେଲୁ, ଧନ୍ୟବାଦ ଦେଲୁ, ସାଧୁବାଦ ଦେଲୁ। ମଞ୍ଚାସୀନ ଅତିଥିମାନେ ରାଜ୍ୟର ମାନ୍ୟବର ଆଇନ, ପୂର୍ତ୍ତ ଏବଂ ଅବକାରୀ ମନ୍ତ୍ରୀ, ବଡ଼ଚଣାର ମାନ୍ୟବର ବିଧାୟକ, ଯାଜପୁରର ମାନ୍ୟବର ସାଂସଦ ଏବଂ ଫକୀରମୋହନ ବିଶ୍ୱବିଦ୍ୟାଳୟର କୁଳପତି ମଞ୍ଚାସୀନ ଥିଲେ। ସେମାନଙ୍କର ବକ୍ତବ୍ୟ ଆଗାମୀ ଦିନରେ ଆମ ମହାବିଦ୍ୟାଳୟକୁ ନାକ୍ 3ର ରି ଆକ୍ରିଡେସନ୍ ପାଇଁ ଆସିବାର ଅଛି, ଆମେ ପ୍ରସ୍ତୁତ ହେଉଛୁ। ପ୍ରତିକୂଳ ଅବସ୍ଥାରେ ମୁଁ ସବୁବେଳେ ଅବଗତ କରେଇଛି ଏବଂ ଯେବେଠୁ ଆମେ ସଂକଳ୍ପବଦ୍ଧ ଭାବେ କାମ କରୁଛୁ, ଆପଣମାନେ ଜାଣୁଛନ୍ତି ଏ ମହାବିଦ୍ୟାଳୟ ତାର ଯାହା ଶୈକ୍ଷିକ ପରିବେଶ ତାକୁ ସମ୍ପୂର୍ଣ୍ଣ ଭାବରେ ଉତ୍ତରଦାୟିତ୍ୱ ନେଇ କରୁଛି। ମୋ ଅଧ୍ୟାପକ ଅଧ୍ୟାପିକାମାନେ, ମୋ ପିଲାମାନେ ଅତ୍ୟନ୍ତ ଶୃଙ୍ଖଳିତ। ଅନ୍ୟ କଲେଜମାନଙ୍କୁ ଆମେ ଉଦାହରଣ ହେବାକୁ ଚେଷ୍ଟା କରୁଛୁ, କାହିଁକିନା ଆମେ ଚାହୁଁଛୁ ଗ୍ରାମାଞ୍ଚଳ ଯେଉଁ ମହାବିଦ୍ୟାଳୟଟି ଦିନେ ଅପହଞ୍ଚରେ ଥିଲା, ଲୋକମାନେ ତାଙ୍କ ପାଖରେ ସାଧନ ନଥିଲା, ସୁବିଧା ନଥିଲା ଏ ମହାବିଦ୍ୟାଳୟକୁ ଆସିବା ପାଇଁ, ଆଜି ଅନେକ ସୁବିଧା ସୃଷ୍ଟି ହେଇଛି। ତେଣୁ ଏ ମହାବିଦ୍ୟାଳୟକୁ ଆଗକୁ ନେବାର ଆମର ସଂକଳ୍ପ, ଆପଣମାନଙ୍କର ସହଯୋଗ, ଯେଉଁ ମାନ୍ୟବର ଅତିଥିମାନେ ଥିଲେ ସେମାନେ ତ ପ୍ରତିଶ୍ରୁତିବଦ୍ଧ, ସେମାନେ ତ ଏ ମହାବିଦ୍ୟାଳୟକୁ ଆଗକୁ ନେବାରେ ସହଯୋଗ କରିବେ। ଆଜି ଦିନରେ ଆମେ ସମସ୍ତଙ୍କୁ ମନେ ପକାଇବା, ଜନ୍ମଦିନ ପାଳୁଛେ ଏବଂ ଆଗାମୀ ଦିନ ପାଇଁ ସଂକଳ୍ପ ରଖିବା ଏବଂ ସେ ସଂକଳ୍ପକୁ ରୂପାୟନ କରିବା ପାଇଁ ନିଜ ପାଖରେ ଦକ୍ଷତା ରଖିବା, ପ୍ରତିଭାଧନ ରଖିବା, ଧୈର୍ଯ୍ୟ ରଖିବା।
ମହାବିଦ୍ୟାଳୟର କୃତି ଛାତ୍ରଛାତ୍ରୀ ଓ ଅବସର ନେଇଥିବା ଅଧ୍ୟାପକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ଏହି କାର୍ଯ୍ୟକ୍ରମକୁ ମହାବିଦ୍ୟାଳୟର ଅଧ୍ୟାପକ ଅଧ୍ୟାପିକା ସୁପରିଚାଳନା କରିଥିଲା ବେଳେ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ି ହେବା ପାଇଁ ଆପଣମାନେ।